Hey guys, welcome back to our channel. କେମିତି ଅଛନ୍ତି ସମସ୍ତେ? କି ଭଲରେ ଥିବେ। ତ ପବିତ୍ର ପଣାସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ହେଉଛି ପବିତ୍ର ପଣାସଂକ୍ରାନ୍ତି, ହନୁମାନଙ୍କ ଜୟନ୍ତୀ। ତ ଆମେମାନେ ବାହାରିଛୁ ଗୋଟେ ଜାଗାକୁ। ତ କୁଆଡ଼େ ଯାଉଛି ସେଇଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଘରେ ବି ପୂଜା ଚାଲିଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି। ଦିଆହେଇଛି କି ଉପରେ? ତ ପୂଜା ତ ଚାଲିଛି ଆଉ ମୁଁ ଏବେ ଟିକେ ରେଡ଼ି ହୁଏ। ରେଡ଼ି ହେଇସାରିଲା ପରେ ଯିବା ଗୋଟେ ଜାଗାକୁ। କୁଆଡ଼େ ଯାଉଛି ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ଏବେଠୁ ତ ମୁଁ କହିବିନି ଆପଣମାନଙ୍କୁ। ତ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବା ପାଇଁ ବିଲକୁଲ ଭୁଲନ୍ତୁନି, ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଚାଲନ୍ତୁ, ରେଡ଼ି ହେଇଯାଏ ଟିକେ। ଭାଇ, ତୁ ବାହାରି ସାରିଛୁ? ବାହାରିଛୁ?
ତ ମୁଁ ଗଲି, ଟିକେ ରେଡ଼ି ହେଲି, ତାପରେ ପୁଣି ଆସିଲି ଆପଣମାନଙ୍କୁ ଟିକେ ଦେଖେଇଦେବା ପାଇଁ। ତ ଏଠି ତୁଳସୀରେ ବନ୍ଧା ଯାଉଥିଲା ଯେଉଁ ମାଠିଆ, ତ ସେଇଟା ବନ୍ଧା ହେଲା ପରେ ମୁଁ ରେଡ଼ି ହେଇକି ତାପରେ ଆମେ ବାହାରି ଯାଉଛୁ ଏବେ ଭାଇ ଆଉ ମୁଁ। ତ ଯେହେତୁ ଘର ପାଖର ସବୁ ରାସ୍ତା ଆପଣମାନେ ଦେଖି ସାରିଛନ୍ତି, ତ ନେକ୍ସଟ ପୁଣି ଆଉ ଥରେ ରିପିଟ୍ କଲିନି। ଆଉ ଏଇଟା ହେଉଛି ମେଡ଼ିକାଲ ରୋଡ଼। ତ ଏଇଟା ମେଡ଼ିକାଲ ଯେଉଁ କେଉଁଝର ଆମର ମେନ୍ ମେଡ଼ିକାଲ ଏଇଟା ହିଁ ଗଭର୍ଣ୍ଣମେଣ୍ଟର। ତ ଆଉ ଏଇଟା ଦେଖନ୍ତୁ, ଆସିକି ପହଞ୍ଚିଛୁ ଆମେ ବଡ଼ ଦାଣ୍ଡରେ। ତ ଏଇଟା ବଡ଼ ଦାଣ୍ଡର ରାସ୍ତା। ତ ଏଇ ଭିତରେ ବି ମୁଁ ଆପଣମାନଙ୍କ ସହିତ ନା ବହୁତ ସାରା କଥା ଗପି ଦେଇଥିଲି, କିନ୍ତୁ ମାନେ ଗାଡ଼ି ଚାଲୁଥିଲା ଯେହେତୁ ତ କିଛି ଶୁଣାଯାଉନଥିଲା, କେବଳ ଗୋଟେ ସାଉଣ୍ଡ ଆସୁଥିଲା ଗାଡ଼ି ଚାଲିବାର। ଆଉ ସେଥିପାଇଁ ମୋତେ ଆଉ ଥରେ ଅଡ଼ିଓ ଦେବା ପାଇଁ ପଡ଼ିଲା। ଆକ୍ଚୁଆଲି ରାସ୍ତାରେ ନା ମୁଁ ବହୁତ ଦିନ ପରେ ଯାଇଛି, ଜଣେ ମାଉସୀଙ୍କ ମ୍ୟାରେଜ୍ ଥିଲା, ସେବେ ଯାଇଥିଲି ଏ ଜାଗାକୁ। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଠି ସିନେରୀ କେତେ ସୁନ୍ଦର ଦେଖାହେଉଛି। ଆକ୍ଚୁଆଲି ଆମ କେଉଁଝରଟା ହିଁ ସେମିତି କି ପୁରା ସିନେରୀ ସିନେରୀ ସିନେରୀ, ଚାରିଆଡ଼େ ସିନେରୀ, ଆଉ ବହୁତ ହିଁ ବଢ଼ିଆ ସିନେରୀ ଆପଣ ଦେଖିବା ପାଇଁ ପାଇବେ ଏ ଜାଗାରେ।
ଏଇଟା ତ ବେଦଟା ନା? ହଁ, ଏଇଟା ବେଦ ବିଦ୍ୟାଳୟ। ଦେଖନ୍ତୁ, ଆମ କେଉଁଝରର ବେଦ ବିଦ୍ୟାଳୟ। ହୁଁ ହୁଁ ସିଧା। ଏ ତ ପାଖରୁ ନା ଏମିତି ପୁରୁଣା ବଜାରିରୁ ଟିକେ ରାସ୍ତା ତ ଏଇଟା। ଦେଖନ୍ତୁ, ଆମେ ପହଞ୍ଚିଗଲୁ ଗୋଟେ ବଢ଼ିଆ ଜାଗାରେ, ପୁରା ଶାନ୍ତ ସରଳ ପରିବେଶ। ଗାଡ଼ି।
ତ ମୁଁ ବାଧ୍ୟ ହେଇକି ସବୁ ଜାଗାରେ ଅଡ଼ିଓ ଦେଉଛି, କାରଣ ଏଠି କପିରାଇଟ୍ ଆସିବାର ଚାନ୍ସ ଅଛି, ଗୀତ ବାଜୁଥିଲା, ତ ସେଥିପାଇଁ ମୁଁ ଦେଲିନି। ଆଉ ଏଇଟା ଦେଖନ୍ତୁ ସିଦ୍ଧ ଜଗନ୍ନାଥଙ୍କ ମନ୍ଦିର। ଆଉ ସାଇଡ଼୍ରୁ ପ୍ରଥମରୁ ଯେଉଁଟା ଦେଖିଲେ ସେଇଟା ହେଉଛି ସିଦ୍ଧ କାଳୀଙ୍କ ମନ୍ଦିର। ଆଉ ଏଠି ଆମେ ଯାଇଛୁ ଭୋଗ ନେବା ପାଇଁ, ତ ହନୁମାନଙ୍କ ପାଖରେ ଭୋଗ ଚଢ଼େଇ ଦେଲୁ ବାସ୍। ତାପରେ ଅଲଗା ସବୁ ମନ୍ଦିର ଦର୍ଶନ କଲୁ ଆଉ ଆସିଲୁ। ତ କ'ଣ କ'ଣ ଦର୍ଶନ କଲୁ, କ'ଣ କଲୁ, ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବିଲକୁଲ ପଇସା ପଡ଼ିବନି ଆପଣମାନଙ୍କୁ, ବାର ବାର କହୁଛି ମୁଁ। ତ ଦେଖନ୍ତୁ, ଆମେ ଯାଉଛୁ ଏବେ ମନ୍ଦିର ଭିତର ଆଡ଼କୁ।
ଏଇ ଭିତରେ ବି ମିଳୁଥିଲା ବୋଧେ ଭୋଗ। ଏଇ ଭିତରେ ବୋଧେ ଭୋଗ ମିଳୁଥିବ।
ହଁ, ଆଗରୁ ଗୋଟେ ଦୋକାନ ତ ଥିଲା। କେତେ ଶାନ୍ତ ସରଳ ପରିବେଶଟା ୟାର ନା। ହିମାଲୟ ମାନେ ସାପ ଫାପ ତ ନିହାତି ରହୁଥିବେ ଏଇଠି ବହୁତ।
ଏ ଶିବଙ୍କ ମନ୍ଦିରଟା।
ଫାଷ୍ଟ ଆମେ ଯାଉଛୁ ହନୁମାନଙ୍କ ମନ୍ଦିରକୁ। ଏଠି ସିଦ୍ଧ ହନୁମାନ ଅଛନ୍ତି, ସିଦ୍ଧ ଜଗନ୍ନାଥ ଅଛନ୍ତି, ସିଦ୍ଧ କାଳୀ ଅଛନ୍ତି। ଆଉ ଏବେ ଏବେ ମନ୍ଦିର ବି ହେଇଯାଇଛି। ଏବେ ଶନି ମନ୍ଦିର ତ ହେଲାଣି ବହୁତ ଦିନ, ବଟ୍ ଶନି ମନ୍ଦିର ହେଇଯାଇଛି, ଆଉ ତା ସହିତ ସାଇ ମନ୍ଦିର ହେଇଯାଇଛି। ତ ସେ ସବୁ ମନ୍ଦିର ବି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଆପଣ।
ଦେଖିଲୁ ଏ ମା। ପୁରା ଛୁଆଟାକୁ ଧରିକି ବସିଛି ପୁରା।
ତ ମାଙ୍କଡ଼ ବି ବହୁତ ସାରା ହେଇଛନ୍ତି। ଆଉ ଦେଖିପାରୁଛ ନା, ଗୋଟେ ମାଙ୍କଡ଼ କେମିତି ବସିକି ଆଉ ଗୋଟେ ମାଙ୍କଡ଼ର ମୁଣ୍ଡକୁ ବାଛି ଦେଉଛି। ତ ଏବେ ଆମେ ଆସିଯାଇଛୁ ସାଇ ମନ୍ଦିର ପଟେ।
ତ ଏଇଟା ହେଉଛି
ତ ଏଇଟା ଆପଣ ଯେଉଁ ଦେଖୁଛନ୍ତି, ଏଇଟା ସାଇ ମନ୍ଦିର। ଆପଣମାନେ ଯଦି କେବେ ଆସିବା ପାଇଁ ଚାହୁଁଛନ୍ତି ନା, ଆପଣ ଏଇ ଜାଗାକୁ ନିଶ୍ଚୟ ଆସନ୍ତୁ ଆଉ ବହୁତ ଶାନ୍ତି ଲାଗିବ। ୟାର ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି, ବହୁତ ହିଁ ଶାନ୍ତି ଲାଗିବ। ତ ଆମେମାନେ ଦର୍ଶନ କରିସାରିଲୁ। ଏବେ କ'ଣ ଶନି ମନ୍ଦିର ଖୋଲା ନଥିଲା ଯେହେତୁ, ତ କେବଳ ବାହାରୁ ମୁଣ୍ଡିଆ ମାରିକି ଆସିଗଲୁ।
ବହୁତ ଖୁସି ଲାଗିଲା। ବାବାଙ୍କ ଉପରେ ଏତେ ଫୁଲ ପଡ଼ିଲା ନା, ମେଞ୍ଚେ ସାରା ପଡ଼ିଲା ପୁରା, ଗୋଟେ ଅଧେ ନାହିଁ। ତ ବହୁତ ହିଁ ବଢ଼ିଆ ଜାଗା, ଆପଣମାନେ ଆସନ୍ତୁ କେବେ ବୁଲିକି ଯାଆନ୍ତୁ। ସାଇ ମନ୍ଦିର, ତା ସହିତ ଶନି ମନ୍ଦିର। ୟେଲୋ କଲର୍ ଯେଉଁ ଦେଖାଯାଉଛି ନା, ସେଇଟା ହେଉଛି ସାଇ ମନ୍ଦିର। ଆଉ ସାଇଡ଼ଟା ଏଇଟା ହ୍ୱାଇଟ୍ କଲର୍ଟା, ସେଇଟା ହେଉଛି ଶନି ମନ୍ଦିର। ଆଉ ଏଇଟା ଦେଖନ୍ତୁ ମଣ୍ଡପଟା ଗୋଟେ। ତ ଆମେମାନେ ଏବେ ବାହାରିବୁ ବୋଲି ଭାବୁଛୁ। ହଁ, ଜଗନ୍ନାଥ ମନ୍ଦିର ଟିକେ ଯିବା। ବହୁତ ମାଙ୍କଡ଼ ହେଇଯାଇଛନ୍ତି। ତ ଏଇଟା ଦେଖନ୍ତୁ ଜଗନ୍ନାଥ ମନ୍ଦିର, ସିଦ୍ଧ ଜଗନ୍ନାଥ ଇଏ। ତ କେତେ ସାଇଲେଣ୍ଟ ଜାଗା ଆପଣମାନେ ଜାଣିପାରୁଥିବେ। ତ ମୁଁ ଆଗେ ଟିକେ ଦର୍ଶନ କରିକି ଆସି ସାରେ, ତାପରେ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। ତ ଏଇଟା ଜଗନ୍ନାଥ ମନ୍ଦିର ଭିତରେ ତ ଆପଣ ଦେଖିଲେ। ଆଗକୁ ଶିବ ମନ୍ଦିର ବି ଅଛି, ବଟ୍ ସେଇଟା ଟିକେ ଡର ଭୟାନକ ଜାଗାଟା ନା, ଡର ଲାଗେ। ଏତେ ସାରା ମାଙ୍କଡ଼ ବି ଅଛନ୍ତି। ଏକା ସେପଟେ କେହି ଯାଉନାହାନ୍ତି ଆକ୍ଚୁଆଲି, ସେଥିପାଇଁ ମୋତେ ବି ଯିବା ପାଇଁ ଭଲ ଲାଗିଲାନି, ଡର ଲାଗିଲା, ତ ଗଲିନି। ଆଉ ପୁରା ପାଖରେ ପାଖରେ ଯାଉଛନ୍ତି, କିଛି କରୁନାହାନ୍ତି ତ ନା? ଏତେ ତ ଇଚ୍ଛା ହଉନି କିନ୍ତୁ ନା। ତ ଏଇଟା ଦେଖନ୍ତୁ ଗୋଟେ କଇଥ ଗଛ, ବହୁତ ସାରା କଇଥ ହେଇଛି, ଦେଖିପାରୁଛନ୍ତି ନା କେତେ ସାରା କଇଥ।
ତ ଇଏ ହେଉଛନ୍ତି ସିଦ୍ଧ କାଳୀଙ୍କ ମନ୍ଦିର ଏଇଟା।
ତ ମୁଁ ଆକ୍ଚୁଆଲି ନା ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇକି ରଖିଛି, ଆଉ ମୋ ଷ୍ଟୋରେଜ୍ ଫୁଲ୍ ହେଇଗଲା, ତ ମୋ ଭାଇର ଫୋନ୍ ନେଇକି ଭିଡ଼ିଓ ବନଉଛି ଆପଣମାନଙ୍କ ପାଇଁ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଜାଗା ଆଉ କେତେ ବଢ଼ିଆ ଲାଗୁଛି ଏଠି। ଯିବା ପାଇଁ ବି ବିଲକୁଲ ଇଚ୍ଛା ହେଉନି। ପୁରା ଜଙ୍ଗଲ ଏରିଆ, କିନ୍ତୁ ପୁରା ମନ ଶାନ୍ତି ହେଇଯିବ। ଏଇଟା ହେଉଛି ଆମ ମାଉସୀ ମା ମନ୍ଦିର। ଏଠି ବନ୍ଦ ଅଛି ନା? ଏଇନା ମାଉସୀ ମା ମନ୍ଦିର ଥୋଡ଼ି ଖୋଲା ଥିବ? ବନ୍ଦ ଅଛି ପୁରା ମାଉସୀ ମା ମନ୍ଦିର। ଏଇଟା ତ ରାସ୍ତା। ଆପଣମାନଙ୍କୁ ଦେଖେଇବି ଆମ କେନ୍ଦୁଝରର ସବୁଠୁ ବଡ଼ ରଥ, ୱାର୍ଲଡର ସବୁଠୁ ବଡ଼ ରଥ ନା, ଯୋଉଟାକି ଗିନିସ୍ ୱାର୍ଲଡ ବୁକ୍ରେ ଜାଗା ପାଇଛି ଏଥର। ତ ଦେଖିପାରୁଛନ୍ତି ନା, ୱାର୍ଲଡର ସବୁଠୁ ବଡ଼ ରଥ। ଏଇନା ତ ରଥ କାମ ହେଇନି, ବଟ୍ ଯାହା ବି ଅଛି ଦେଖିନିଅନ୍ତୁ। ମୋତେ କିଛି ଦେଖାଯାଉନି ଭିଡ଼ିଓରେ। ହଁ, ତ ଏଇଟା ଦେଖନ୍ତୁ ଜଗନ୍ନାଥ ମନ୍ଦିର। ହୁଁ, ଦେଖ, ଏଠି ଗାଧାନ୍ତି ଜଗନ୍ନାଥ। ସେ ଯୋଉ ଉପରେ ଲୋକ ଗୁଡ଼ା ବସିନାହାନ୍ତି, ସେ ଉପରେ ଯାଇକି ବସି ପଡ଼ୁଛନ୍ତି, ଦେଖ, ସେଇଠି ଗାଧାନ୍ତି ପୁରା। ତ ଏଇଟା ମନ୍ଦିରର ବେଢ଼ାଟା।
ତ ଦେନ୍ ଆମେ ଘରେ ଆସିକି ପହଞ୍ଚିଲା ପରେ ମୁଁ ଆଉ କୌଣସି ଭିଡ଼ିଓ ବନେଇ ନଥିଲି। ମୋ ମୁଣ୍ଡ ଏତେ ଜୋର ବିନ୍ଧୁଥିଲା ନା, ଆକ୍ଚୁଆଲି ଖରାରେ ବୁଲିଲା ମାନେ ମୁଣ୍ଡ ଏତେ ମାତ୍ରାରେ ବିନ୍ଧୁଛି ମୋର କହିବାରେ ନାହିଁ। ଯେଉଁଦିନ ବି ମୁଁ ଟିକେ ଖରାରେ ବୁଲି ଦେଉଛି, ସେଦିନ ମୋ ମୁଣ୍ଡ ବହୁତ ଜୋର ବିନ୍ଧୁଛି। ଆଉ ଏଠି ଦେଖନ୍ତୁ, ମମି ପଣା ବନେଇଛି। ତ ଏଇଟା ଝିଲି ବନା ହେଇଛି, ଥଣ୍ଡା ପାଣିରେ ଝିଲି ଅଛି ଆଉ ତା ସହିତ ନଡ଼ିଆ କୋରା ମିଶିବ, କଦଳୀ, ଛେନା, ଆଉ କ'ଣ ଏଇଟା ଆପଣ ଯାହା ବି ମିଶାଇ ପାରିବେ। ତ ଏଠି ଛେନା ମିଶି ନଥିଲା, ମିଠା ମିଶିଥିଲା, କଦଳୀ ମିଶିଥିଲା, ଦହି ମିଶିଥିଲା ଆଉ ନଡ଼ିଆ କୋରା ମିଶିଥିଲା। ଏମିତି ସବୁ ଜିନିଷ ମିଶିଥିଲା। ଆପଣ ଆପଣଙ୍କ ହିସାବରେ ଯାହା ବି ଦେଇପାରିବେ, କିଛି ଫ୍ରୁଟ୍ସ ଦେଇପାରିବେ, ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ତ ଏଇଟା ବନା ହେଉଛି ଝିଲି ପଣା। ତ ନିଜେ ପିଇଲୁ, ତା ସହିତ ଅନ୍ୟମାନଙ୍କୁ ବାଣ୍ଟିଲୁ ବି। ତ ଯାହା ଯେମିତି ବନା ହେଇଛି ଆପଣମାନଙ୍କୁ ଦେଖେଇଦେଲି। ତ ଆପଣମାନେ ବି ଘରେ ଏମିତି ଝିଲିପଣା କରିକି ପିଅନ୍ତୁ, ଖରା ଦିନରେ ବି ପିଅନ୍ତୁ। ପଣା ସଂକ୍ରାନ୍ତି ଦିନ ତ ଆମର ସବୁ ବର୍ଷ ପଣାସଂକ୍ରାନ୍ତିରେ ଆକ୍ଚୁଆଲି ଝିଲିପଣା ହିଁ ବନାଯାଏ। ଆଉ ମୁଁ ବି ପାଳୁଅ ଖାଏନି, ମୋତେ ଭଲ ଲାଗେନି, କିନ୍ତୁ ଏଇ ଯେଉଁ ଝିଲିପଣା ନା ମୋତେ ବହୁତ ହିଁ ଭଲ ଲାଗେ। ଆଉ ଆପଣମାନେ ବି ଯଦି ପାଳୁଅ ଖାଆନ୍ତିନି, ତ କେବେ ଏମିତି ଝିଲିପଣା ବନେଇକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ମୁଁ 100% ଗ୍ୟାରେଣ୍ଟି ଦେଉଛି। ଆଉ ସେଇଟା ପେଟ ପାଇଁ ବି ବହୁତ ହିଁ ଭଲ। ତ ଦେଖନ୍ତୁ, ଏଠି ଗୋଲମରିଚ ପଡ଼ିକି ପୁରା ରେଡ଼ି ହେଇଗଲା ଆମ ପଣା, ଆଉ ପିଇବା ପାଇଁ ବି ବହୁତ ହିଁ ଟେଷ୍ଟି ଥିଲା। ତ ଆପଣମାନେ ବି ଏମିତି ଝିଲିପଣା ବନାନ୍ତୁ ନିଶ୍ଚୟ ଖରାଦିନରେ ଆଉ ପିଅନ୍ତୁ। ଆଉ ଯଦି ରେସିପି ଦରକାର, ତ ମୁଁ ଆପଣମାନଙ୍କୁ ଆଉ ଥରେ କେବେ ଦେବି, ଆପଣମାନେ କମେଣ୍ଟ କଲେ କିନ୍ତୁ ଦେବି, ଏବେ ବିଲକୁଲ ବି ନୁହଁ। ତ ଚାଲନ୍ତୁ, ଭିଡ଼ିଓକୁ ଆଉ ଆଗକୁ ମୁଁ କଣ୍ଟିନ୍ୟୁ କରିନି, ଯେହେତୁ ମୋ ଦେହ ଭଲ ଲାଗୁନଥିଲା, ତେଣୁ ଆଗକୁ କଣ୍ଟିନ୍ୟୁ କରିନି। ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ପୁଣି ଥରେ ମନେ ପକାଇ ଦେଉଛି କି ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିନେବେ। Thank you.